ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। କାରଣ କ'ଣ ନା ଓଡ଼ିଶା ପାଖାପାଖି ଏକ ହାଇ ପ୍ରେସର ଜୋନ୍ ଫର୍ମେସନ୍ ହେଇଛି। ତା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଲରେଡ଼ି ମନସୁନ୍ ପ୍ରବେଶ କରିସାରିଛି। ଏକ ଟ୍ରପ୍ ଲାଇନ୍ ମଧ୍ୟ ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ତା ସହିତ ଝଟକା ପବନ ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। କେତେ ଦିନ ଯାଏଁ ନା ଆଗାମୀ 6ରୁ 7 ଦିନ ଯାଏଁ। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସାରା ଓଡ଼ିଶାରେ ହ୍ୟୁମିଡ଼ିଟିର ପରିମାଣ ଖୁବ୍ ଅଧିକ ମାତ୍ରାରେ ଅଛି। ତାମାନେ ଗୁଳୁଗୁଳି, ଗରମ, ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ଅଛି। କାହିଁକି ନା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି, ଯେଉଁ ସାଇକ୍ଲୋନ୍ ମୌକା ବା ବାତ୍ୟା ମୌକା ଯେଉଁ ସୃଷ୍ଟି ହେଲା ବିଷୁବରେଖାର ଉତ୍ତର ଗୋଲାର୍ଦ୍ଧରେ, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେଲା, ଏକ ଭୟଙ୍କର ବାତ୍ୟା ବା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ମହାବାତ୍ୟାର ରୂପ ନେଇକି ତାହା ଉତ୍ତର ମିଆଁମାର, ଦକ୍ଷିଣ ପୂର୍ବ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, 250 କିଲୋମିଟର ବେଗରେ ପବନ ବହିଥିଲା, ମହାତାଣ୍ଡବ ରଚିଥିଲା। ତା ସହିତ ସବୁଠୁ ବଡ଼ କଥା କି ସେମ୍ ସେଇ ସମୟରେ, ତାମାନେ ମେ 8 ତାରିଖରେ ଯେଉଁ ସୃଷ୍ଟି ହେଲା ବାତ୍ୟା ମୌକା, ଯେଉଁ ସିଷ୍ଟମଟି ସୃଷ୍ଟି ହେଇଥିଲା, ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ଏକ ସିଷ୍ଟମ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାର ନାମକରଣ କରାଯାଇଛି ଫାବିଆନ୍। ତାହା ବି ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତ୍ୟନ୍ତ ଭୀଷଣ ବାତ୍ୟା, ଯାହାକି ସି ସର୍ଫେସରେ ଲ୍ୟାଣ୍ଡଫଲ୍ କରିବ, କାରଣ ସ୍ଥଳଭାଗ ସିଏ ପାଇବ ନାହିଁ। କିଛି ମାତ୍ରାରେ ବ୍ରିଟିଶ ଇଣ୍ଡିଆ ଟେରିଟୋରି ଯେଉଁ ଅଛି, ଯେଉଁ ଓସନ୍ ଟେରିଟୋରି ଅଛି, ଡିଆଗୋ ଯାହାର ନାଁ ଅଛି, ଏକ ମିଲିଟାରୀ ଆଇଲାଣ୍ଡ ଅଛି ବା ଏକ ମିଲିଟାରୀ କଣ୍ଟ୍ରୋଲ ଆଇଲାଣ୍ଡ ଯେଉଁ ଅଛି, ଦ୍ୱୀପ ଯେଉଁ ଅଛି, ସେ ଦ୍ୱୀପରେ କିଛି ମାତ୍ରାରେ ଲ୍ୟାଣ୍ଡଫଲ୍ କରିବ, ଯେଉଁଠିକି ପବନର ବେଗ 200 କିଲୋମିଟର ଉର୍ଦ୍ଧ୍ୱ ରହିବ। ଭୀଷଣ ବର୍ଷା ହେବ, ମହାତାଣ୍ଡବ ସେଠି ମଧ୍ୟ ରଚିପାରେ। ଅସୁବିଧା କ'ଣ ହେଲା ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ନା ଯେଉଁ ବାତ୍ୟା ମୌକା ଯେଉଁ ଗଲା, ସମ୍ପୂର୍ଣ୍ଣ ଜଳୀୟ ବାଷ୍ପ ତା ସାଥିରେ ନେଇଗଲା, ଯେଉଁଥିପାଇଁ କି କମ୍ପ୍ଲିଟଲି ଡ୍ରାଏ ୱେଦର ରହିଲା ଆମ ଓଡ଼ିଶାରେ। ଆଉ କ'ଣ ହେଲା ନା ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ହ୍ୟୁମିଡ଼ିଟି ବା ଗୁଳୁଗୁଳି ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି, ଯେଉଁଥିପାଇଁ କି କାଳବୈଶାଖୀ ଠିକ୍ସେ ସୃଷ୍ଟି ହୋଇପାରୁନି ଜଳୀୟ ବାଷ୍ପ ପଶୁନାହିଁ ବୋଲି। ଏବେ ଧୀରେ ଧୀରେ ଜଳୀୟ ବାଷ୍ପ ପଶିବା ଆରମ୍ଭ କଲାଣି। ଗତକାଲି, ତା ପୂର୍ବଦିନ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟାରେ, କିଛି କିଛି ଜିଲ୍ଲାମାନଙ୍କରେ ରାତିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି ମାତ୍ରାରେ ବର୍ଷା ମଧ୍ୟ ପଡ଼ିଛି। କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ମାତ୍ରାରେ ପୁଣି ଓଡ଼ିଶା ଆଡ଼କୁ ଏଣ୍ଟର କରିବା ଆରମ୍ଭ କଲାଣି। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା, ଝଡ଼ ବର୍ଷାର ସମ୍ଭାବନା ଅଛି। ସ୍ପେଶିଆଲି ପ୍ରଥମେ କୋଷ୍ଟାଲ ବେଲ୍ଟ ଧରିବା ପାଇଁ ଗଲେ ପୁରୀରୁ ବାଲେଶ୍ୱର, ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ରହିବ। ତା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ତା ସହିତ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ। ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ସହିତ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ଏହାର ଅଧିକ ରହିବ। ସ୍ପେଶାଲି ଅପରାହ୍ନରୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି ମଧ୍ୟରେ ଏମିତି ପ୍ରଭାବ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ପବନ ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।